ମହାମାରୀ କରୋନା ପାଇଁ ଗତ 2 ବର୍ଷ ହେବ ଫିକା ପଡ଼ିଥିବା ଖଣ୍ଡଗିରି କୁମ୍ଭମେଳା ଏଥର ଜମୁଛି। ପାହାଡ଼ ଉପରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥଙ୍କ ବିଶ୍ୱଶାନ୍ତି ଯଜ୍ଞ ସହ ମନ୍ତ୍ର ଉଚ୍ଚାରଣରେ ଏଠାର ପରିବେଶ ପ୍ରକମ୍ପିତ ହେଉଛି। ତେବେ ପାହାଡ଼ ତଳେ ବିଭିନ୍ନ ଯାତ୍ରା ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ ଚାଲିଛି ଏବଂ ମେଳା ମଧ୍ୟ ଜମିଛି। ତେବେ ବର୍ତ୍ତମାନ ଆମେ ଅଛୁ ଖଣ୍ଡଗିରିର କୁମ୍ଭ ମେଳାରେ। ତ ଚାଲନ୍ତୁ, ଏଠାକୁ ଅନେକ ଭକ୍ତଙ୍କର ଆଗମନ ହେଉଛି, ଦେଖିବା ଏଠାକୁ କେଉଁ କେଉଁଠାରୁ ସାଧୁ ସନ୍ଥମାନେ ଆସିଛନ୍ତି ଆଉ ଭକ୍ତମାନେ କ'ଣ କାମନା ନେଇକି ଆସିଛନ୍ତି ସାଧୁ ସନ୍ଥଙ୍କ ଦର୍ଶନ କରିବା ପାଇଁ।
ନିଜେ କହିବେନି, ସେ ଆଶୀର୍ବାଦ ଦେଇଛନ୍ତି। ମୁଁ ନିଜେ ବି ଜାଣିନି ସେ କ'ଣ ଦେଇଛନ୍ତି। ଆମେ ତ ଆଧ୍ୟାତ୍ମିକ ଲୋକ, ଆମର ସେ ଆଧ୍ୟାତ୍ମିକ ଉପରେ ଭରସା ବି, ସେ ଜିନିଷ ଉପରେ ଭରସା ଅଛି। ଆମେ ସବୁ ଯେଉଁଠି ହୁଏ, ଆମେ ସେ ସବୁ ଜାଗାକୁ ଯାଉ। ଭଲ ଲାଗୁଛି, ଆଟମୋସ୍ଫିୟର ବି ଭଲ ଅଛି। ତାଙ୍କର ଯେଉଁମାନେ ତାଙ୍କର ବାୟୁରେ ତାଙ୍କର ସବୁ ମାନେ ଇଏ ହେଉଛି, ସବୁ ଜିନିଷ ଭଲ ଏଠି।
ବାବାଙ୍କୁ ଦେଖିବା କଥା ଆଉ ମାନେ ଏଇଭଳିଆ ସବୁ ଅଛନ୍ତି। ଆମେ ମଣିଷ ଯେଉଁ ସବୁବେଳେ ଚାହୁଁଛେ ଲୋଭ ଇଏ ସବୁ, ସେମାନଙ୍କର କିଛି ନାହିଁ, ଏମିତି ବସୁଛନ୍ତି। ଏଇଟା ଦେଖିବାକୁ ଆମେ ଭଲ ଲାଗେ ଆଉ କ'ଣ। ତାଙ୍କର ସଂସାରରେ କିଛି ନାହିଁ, ଘର କରିବା କି ଜମି କିଣିବା କି ଆଉ କ'ଣ କାହା ପାଇଁ କରିବା, ଏସବୁ ତାଙ୍କର କିଛି ନାହିଁ। ମଣିଷ ଜୀବନର ସରଳତା ଜୀବନଯାପନ କରିବାଟା ସେଇଟା ଶିଖିବା କଥା ତାଙ୍କଠୁ ଆଉ।
ଚାଲିଛି ଖଣ୍ଡଗିରି କୁମ୍ଭମେଳା ଏବଂ ଏଠାକୁ ବିଭିନ୍ନ ପ୍ରାନ୍ତରରୁ ବାବାମାନେ ଆସିଛନ୍ତି ଏବଂ ଲୋକମାନଙ୍କର ବିଶ୍ୱାସ ରହିଛି ବାବା ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ପାଇଲେ ଅନେକ ରୋଗରୁ ଉପଶମ ମିଳେ। ତେବେ ଏମିତି ଏକ ବାବା, ଏଠାକୁ ବିଭିନ୍ନ ପ୍ରକାରର ବାବା ଆସିଥାନ୍ତି, ଯେମିତିକି ପାଇଲଟ ବାବା, ଷ୍ଟାଣ୍ଡିଂ ବାବା ଆଉ ଏଥରକ ମାତା ମଧ୍ୟ ଅଛନ୍ତି। ତେବେ ଷ୍ଟାଣ୍ଡିଂ ବାବାଙ୍କ ପାଖରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ବିଶ୍ୱାସ ରହିଛି ଲୋକଙ୍କର, ଷ୍ଟାଣ୍ଡିଂ ବାବାଙ୍କର ଆଶୀର୍ବାଦ ପାଇଲେ ରୋଗରୁ ଉପଶମ ମିଳିବ। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ଷ୍ଟାଣ୍ଡିଂ ବାବାଙ୍କ ପାଖକୁ ଆସିଥିବା ଭକ୍ତମାନଙ୍କର କ'ଣ ବିଶ୍ୱାସ ରହିଛି ଆଉ କାହିଁକି ସେମାନେ ଏଠାକୁ ଆସିଛନ୍ତି ଏବଂ କ'ଣ ଆଶୀର୍ବାଦ କାମନା କରିକି ଆସିଛନ୍ତି।
ଏଇ ଯେଉଁ ଷ୍ଟାଣ୍ଡିଂ ବାବାକୁ ଦେଖିବା ପାଇଁ ଦେଖିଏ ପେପରରେ ଏବଂ ଟିଭିରେ। ବିଶ୍ୱାସ ନଥିଲେ ତ ଧର୍ମ ପ୍ରତି ଆଗ୍ରହ ହେବନି। ମୁଁ ଟିକେ ଧର୍ମ ବିଶ୍ୱାସୀ ଏବଂ ବହୁତ ବିଶ୍ୱାସ ଅଛି। ସେଇଥିଲାଗି ଏ ସାଧୁସନ୍ଥମାନଙ୍କୁ ଦେଖିବାକୁ ଆସିଛି, ତାଙ୍କର ଆଶୀର୍ବାଦ ନେବାକୁ ଆସିଛି।
ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ରୋଗ କିଛି ଗୋଡ଼ ମୋର ପେନ୍ କରୁଛୁ, ସେ ଗୋଡ଼ ବହୁତ ଦେଖେଇନି, ଭଲ ହଉନି। ବାବା କହିଲେ ଯେ ଗୋଟେ ତେଲ ଦେମି, ସେଟା ମାରିନେ ପୁରା ଦୌଡ଼ିବ। ସେଇ ଭରସାର ମୁଁ ମୋବାଇଲର ନେଟ୍ର ଦେଖିକି ବାବାଙ୍କ କତିକି ବିଶ୍ୱାସର ଆସିଛି। ହଉଛୁ ବହୁତ ଲୋକଙ୍କର ହଉଛୁ, ସେଥିପାଇଁ ଗୋଟେ ବିଶ୍ୱାସ ମାନେ ଆଗ୍ରହ ହେଲା, ଦୌଡ଼ିକି ଆଇନି ବାଲେଶ୍ୱରରୁ ଆଉ।
ନାଇଁ, ବାବାଙ୍କୁ ଦର୍ଶନ କରିକି କହିଲେ ବାବା ମାନେ ଆସିଛନ୍ତି, ନାଇଁ କୁମ୍ଭ ମେଳା ଯେଉଁ ଭାଙ୍ଗି ଇଏ ହେଇଯାଇଛି, ଆଉ ତାପରେ ଆସିବା ପାଇଁ ବୁଲିବା ପାଇଁ ଆସିଛୁ ଆଉ। ଆଜ୍ଞା, ମିଳୁଛି, ହଁ। ନାଇଁ, ବହୁତ ବଢ଼ିଆ ଲାଗୁଛି।
भीड़ बहुत अच्छा है, बढ़िया आनंद आ रहा है। यहाँ साधु संतों ने तपस्या की है। माँ भगवती ऊपर बैठी है विराजमान पहाड़ी में। साधु संत माता के कारण यहाँ तपस्या की है पहाड़ी में। बड़ी भयंकर तपस्या के कारण ही ये सफल हुआ खेल। तो उनके कारण ये महात्मा आते हैं, ये भी तपस्या करते हैं। लोग आते हैं और माता का आशीर्वाद लेते हैं, बाबाओं का भी आशीर्वाद लेते हैं और उनको आशीर्वाद फलदायकम होता है। जब कुछ उनको मिलता है तभी तो वो आते हैं, तभी इतनी भीड़ होती है। और ये कोई नया काम, नई जगह नहीं है। और फिर जगत जननी तो कोई नया थोड़ी है, सब दुनिया जानती है। जहाँ जगत जननी है पहाड़ी में होती है, तो उनकी बड़ी कृपा होती है सब लोगों पर। हर हर महादेव होता है।
ଯେଉଁ ଭକ୍ତମାନେ ଆସୁଛନ୍ତି ସାଧୁଙ୍କ ଦର୍ଶନ ଲାଭରେ, ସିଏ ସାଧନ ଲାଭ ଦର୍ଶନ ଲାଭ କରୁଛନ୍ତି ଏବଂ ସାଧୁଙ୍କ ଆଶୀର୍ବାଦ କୃପାରୁ ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ସେ କରୁଛନ୍ତି। ଆଉ ଅନେକ ଭକ୍ତ ଆସୁଛନ୍ତି, ଭ୍ରମଣ ଭକ୍ତରେ ଆସୁଛନ୍ତି, ଯେଉଁମାନେ କି ସାଧୁ ତା ଭାବ ନେଇକରି ଆସନ୍ତି, ସାଧୁକୁ ଦର୍ଶନ ତା ଭାବ ନେଇ ଆସନ୍ତି, ସେମାନେ ସାଧୁ ତାର ଆଶୀର୍ବାଦ କୃପା ଲାଭ କରିପାରନ୍ତି। ଆମେ ଏଇ ଦିଗ୍ଦର୍ଶନ ଦେବା ଯେ ଯେହେତୁ ଆମର ଚାରିଟା ଧାମ ଅଛି, କାଶୀ ଗୋଟେ, ପ୍ରୟାଗ ଗୋଟେ, ଗଙ୍ଗୋତ୍ରୀ ଗୋଟେ, ତ୍ରିବେଣୀ ସଙ୍ଗମ ଅଛି ହରିଦ୍ୱାର ଗୋଟେ, ଋଷିକେଶ ଆଉ ଗୋଟେ ନାସିକ। ଏ ଯେଉଁ କୁମ୍ଭ ସବୁ ପଡ଼ୁଛି 12 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷରେ, ଏ ଜାଗାରେ ହେଉଛି ଏ ଯେଉଁ କୁମ୍ଭ, ଏଇଟା ହେଉଛି ଧୂଳି କୁମ୍ଭ। ଏ ଧୂଳି କୁମ୍ଭର ମାହାତ୍ମ୍ୟ କ'ଣ ନା, ଏଠି 5ଟା କୁଣ୍ଡରେ ବୁଡ଼ ପକାନ୍ତି। ଇଏ ମାଟି ଗଦା ଧୂଳିରେ ଗଡ଼ିକିରି ସାଧୁମାନେ ତପସ୍ୟା ଯୋଗ ସିଦ୍ଧି ଲାଭ କରନ୍ତି। ଆ ନା ଧୂଳି କୁମ୍ଭ। ଆର୍ ଆଉ ଗୋଟେ ବିଶେଷ ପ୍ରମାଦ ଅଛି। ଏଠିକି ସ୍ୱୟଂ ଭଗବାନ ମହାପୁରୁଷ ଆମ ଅଚ୍ୟୁତାନନ୍ଦକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମହାପୁରୁଷଙ୍କୁ ଠାରୁ ଶପଥ ଗ୍ରହଣ କରିଥିଲେ। ଏ ଯେଉଁ 9 ଦିନ କୁମ୍ଭଯାତ୍ରା ହେବ, ଏ ଶପଥ ଦିନ ହେବ। ଏ ଶପଥ ଦିନ ହେଉଛି ତାଙ୍କର ସାଧନା ବେଳେ ସିଦ୍ଧି ଦିବସ ପାଇଁ ଏବଂ 2 ଦିନ ହେଉଛି ଭକ୍ତ ଉଦ୍ଧାରଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ। ଯେଉଁକି ଆଜି 7 ଦିନ ପୁରୀ ଯାଇଛି, ଆଜି ଅଷ୍ଟମ ଦିନ। ଆଜି ଏ ଅଷ୍ଟମ ଦିବସରେ ପ୍ରତ୍ୟେକ ଭକ୍ତମାନଙ୍କର ମାନସିକ, କାୟିକ, ରାଜସିକ, ତାମସିକ, ବାଚସ୍ପିକ ଏ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଥାଏ, ତାର ସମାଧାନ ପାଇଁ ଏସବୁ ଆମର ଯେଉଁ ହବନ କୁଣ୍ଡ ଅଛି, ଗୁରୁପୀଠ ଅଛି ବା ଯେଉଁ କୁମ୍ଭ ବସିଛନ୍ତି, ଯେଉଁଟା ଗାଦି ଅଛି, ଇଏ ହେଉଛି କୁମ୍ଭ ଗାଦି। ଏହାପରେ ଯେଉଁମାନେ ଆସି କର୍ମ କରନ୍ତି, ସେମାନେ ତାଙ୍କର ମନର ମାନସିକତା ଶାନ୍ତି ଲାଭ କରିପାରିଥାନ୍ତି।
আমি সাধনা করেছি বহুত, করার পর 30 বছর আমার গায়ে জট। আর আমি সকল লোকের সেবা করব, মানুষ ভালো থাকুক। এখানকার মিডিয়া, এখানকার ছেলেরা, কমিটির প্রত্যেকে ভালো। খণ্ডগিরি বড় ধরনের, আরও বড় ধরনের মেলা হোক। আর এখানকার সেবা খুব ভালো আছে, আমাদের যত্ন করেছে প্রচুর, আমার খুব ভালো লাগলো। জয় হোক।
ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ଖଣ୍ଡଗିରି କୁମ୍ଭ ମେଳାରେ ଅନେକ ବାବା, ସାଧୁ ସନ୍ଥ, ମାତାଙ୍କର ମେଳା ଚାଲିଛି, ମେଳନ ହୋଇଛି ଏବଂ ଏଠାକୁ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ତେବେ ଏଥରକ ମାତାଜୀ ଆସିଛନ୍ତି, ଯିଏକି ଦୀର୍ଘ 30 ବର୍ଷ ହେଲାଣି ତପସ୍ୟା କରିଛନ୍ତି ଏବଂ ତାଙ୍କ ଜଟରେ ରୋଗର ଉପଶମ ହୁଏ ବୋଲି ଲୋକ ବିଶ୍ୱାସ ନେଇକି ତାଙ୍କ ପାଖକୁ ଆସୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେଲୁ ଆମେ।
ବହୁତ ବଢ଼ିଆ ଲାଗୁଛି ସେଇ ବାବାମାନଙ୍କୁ ଦେଖିକି। ଛୋଟବେଳୁ ତ ଦେଖିଥିଲୁ, କିନ୍ତୁ ଏବେ ଏତେ ଖୁସି ଲାଗୁଛି, ଏ ମହାଲ ବହୁତ ବଢ଼ିଆ ଲାଗୁଛି। ହଁ, ନିଶ୍ଚିନ୍ତ ଅଛି ନା। ପୂର୍ବପୁରୁଷ କାଳେ ସମସ୍ତେ କୁହନ୍ତି ନା, ଯେହେତୁ ପୂର୍ବପୁରୁଷ ଲୋକମାନେ ସବୁ କଥା ଠିକ୍ କୁହନ୍ତି, ମିଛ କୁହନ୍ତି, ତେଣୁକରି ସବୁ ବିଶ୍ୱାସ ହିଁ ଅଛି।
ଲୋକମାନେ ଗତ 2 ବର୍ଷ ହେବ କୁମ୍ଭ ମେଳାକୁ ଉପଭୋଗ କରିପାରିନଥିବା ବେଳେ ଏଇ ବର୍ଷ କୁମ୍ଭ ମେଳାରେ ଲୋକଙ୍କର ଭିଡ଼ ଜମିଛି ଏବଂ ଲୋକମାନେ, ଅନେକ ଭକ୍ତ ଏଠାକୁ ଆସୁଛନ୍ତି ସାଧୁ ସନ୍ଥଙ୍କ ଆଶୀର୍ବାଦ କାମନା କରିକି ନିଜର ରୋଗ ଯାହା ବି ସମସ୍ୟା ରହିଛି ସେଥିରୁ ଉପଶମ ମିଳିବ ବୋଲି ତାଙ୍କର ବିଶ୍ୱାସ ରହିଛି। ତେବେ ସେ ବିଶ୍ୱାସ ସହିତ ଏଠାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।